ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଗଞ୍ଜାମ ଭଞ୍ଜନଗର ନିକଟସ୍ଥ କୁଲାଡ଼ରେ ମହା ଆଡମ୍ବରରେ ଦୋଳଯାତ୍ରା ପାଳିତ। ପ୍ରତ୍ୟେକ ବର୍ଷ ଏଠାରେ ହଜାର ହଜାର ଲୋକଙ୍କ ମହାସଙ୍ଗମ ଦେଖିବାକୁ ମିଳିଥାଏ। ଏହି ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ଚାରି ଦିଗରୁ ଚାରି ଦିଅଙ୍କ ମହାମିଳନ। ସତ୍ୟ ଦ୍ୱାପର ଯୁଗର ଜଗନ୍ନାଥ, ନାରାୟଣ, ଗୋପୀନାଥ, ରଘୁନାଥଙ୍କ ମହାମିଳନ, ମହାସମାଗମ ହୋଇଥାଏ। ଏହାକୁ ଦେଖିବାକୁ ଆଖପାଖରୁ ବହୁ ସଂଖ୍ୟାରେ ଭିଡ଼ ଜମିଥିଲା। ପରମ୍ପରାଗତ ହିସାବରେ ସଂସ୍କୃତି, ନୃତ୍ୟ, ସଙ୍ଗୀତ ରହିଥିବା ବେଳେ ମନୋରଞ୍ଜନ ନିମନ୍ତେ ଖେଳଣା ଘର, ସାଜସଜ୍ଜା ଉପକରଣ ବିକ୍ରି କରିବା ପାଇଁ ବ୍ୟବସାୟୀଙ୍କ ଭିଡ଼ ଜମିଥିଲା। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
ଶିକ୍ଷକ ଆଜି ଏଇ କୁଲାଡ଼ ରାଜବଂଶର ଗଣପର୍ବ ଦୋଳ ଉତ୍ସବ, ଇଏ ଗୋଟେ ମହା ଆଧ୍ୟାତ୍ମିକ ପର୍ବ, ଯେ ଏଠି ସତ୍ୟଯୁଗ, ଦ୍ୱାପର, ତ୍ରେତୟା, କଲିର ଠାକୁର ସମ୍ମିଶ୍ରଣ ହେଉଛି। ଆଉ ସୁଦୂର ଆନ୍ଧ୍ରପ୍ରଦେଶ, ସୁଦୂର କଳା କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କ ଗୋଟେ ସମ୍ମିଶ୍ରଣ, ଗୋଟେ ଭାଇଚାରାର ଶ୍ରେଷ୍ଠ ନିଦର୍ଶନ। ଏ ତ ପାରମ୍ପରିକ ଲୋକନୀତି ବା ଲୋକ ପର୍ବ ଚାଲିଛି। ଇଏ ହେଉଛି ଆମ ଭୁବନେଶ୍ୱର ଗୋଟେ ଅତି ବରିଷ୍ଠ ପର୍ବ, ଯାହାକି ଆମ ସମସ୍ତ ସମାଗମ ହୋଇପାରୁଛି।
କାର୍ଯ୍ୟକ୍ରମରେ ରାଜାଙ୍କର ରାଜଗୁରୁ ଆସିବେ, ଏଇଠି ଚାରି ଦିଅଙ୍କର ଭେଟ ହେବ ଏବଂ ଏଇ ଯେଉଁ ଦୋଳ ପୂର୍ଣ୍ଣିମାର ଦୋଳ ଉତ୍ସବର ଆଜି ହେବ ସମାପନ ଦିନ।